ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ରାତି 10:30 ହେଇଗଲାଣି। ସମସ୍ତଙ୍କୁ ଶୁଭରାତ୍ରି। ଭିଡ଼ିଓଟି କରିବାର କାରଣ ଆପଣମାନେ ଜାଣିଛନ୍ତି, ମା IGKC hospital ଭୁବନେଶ୍ୱରରେ ଭର୍ତ୍ତି ହେଇଛି ଆଇସିୟୁରେ। କଣ୍ଡିସନ୍ ବହୁତ ଖରାପ ଥିଲା। ଆମେ କ୍ୟାପିଟାଲରୁ SCB ବଡ଼ ହସ୍ପିଟାଲ କଟକ, ସେଠୁ ରିଟର୍ଣ୍ଣ କଲେ ଏଇଠି ଭର୍ତ୍ତି କରିଛୁ। ଏବେ ମୁଁ IGKC ହସ୍ପିଟାଲରେ ଅଛି ଭୁବନେଶ୍ୱରରେ, ମା ଆଇସିୟୁରେ। ତାର କୌଣସି ପ୍ରକାର ସୁଧାର ନ ଆସିଥିବାରୁ ତାକୁ ଆଇସିୟୁରେ ରଖାଯାଇଛି। ପରିସ୍ଥିତିରେ ସୁଧାର ଆସିଲେ ଆଇସିୟୁରୁ ବାହାର କରିବେ। ତାର ଇନଫେକ୍ସନ୍ ରହିଛି ଲଙ୍ଗସରେ, ହାର୍ଟରେ, ୟୁରିନରେ। ତାର ଯାହା ଟେଷ୍ଟ ହେବା କଥା ସବୁ ଟେଷ୍ଟ ଆସିଛି। ଟେଷ୍ଟରେ ମେଜର ଇସ୍ୟୁ କିଛି ନାହିଁ। ଯାହା ବି ଇସ୍ୟୁ ଅଛି, ମାଇନର ଇସ୍ୟୁ ଅଛି। ତ ଦୁଃଖର ବିଷୟ ଇଏ କି ଆମେ ଯେଉଁ କଷ୍ଟ କରୁଛୁ ବା ଆଗକୁ କରିବୁ ବୋଲି ଦୃଢ଼ ନିଷ୍ପତ୍ତି ନେଇଛୁ, ସେତିକି ଆମକୁ ଆପଣମାନଙ୍କଠୁ ଶକ୍ତି ଏବଂ ଧୈର୍ଯ୍ୟ ମିଳୁ, ଯେଉଁଟା ଆମେ ଆଗକୁ ଯାଇପାରିବୁ। କେବେ ଏଇ ଚିନ୍ତା ଭିତରେ ଆମେ ନଥିଲୁ କି ହଠାତ୍ ମାଆର ଗୋଟେ ଏଭଳି ସିଚୁଏସନ୍ ଆସିବ, ମା ଏଇଭଳି ସ୍ତରକୁ ଯିବ, ଆମକୁ ଏ ଦିନ ଦେଖିବାକୁ ପଡ଼ିବ, ତା କଷ୍ଟ ସହିତ ଆମକୁ ଏମିତି କଷ୍ଟ ସହିବାକୁ ପଡ଼ିବ, ଆମେ କେବେ ଭାବିନଥିଲୁ। ସମୟର ଚକ ସବୁବେଳେ ଘୁରୁଥାଏ, କେତେବେଳେ କେଉଁଠି ଅଟକିଯାଏ କେହି ବି ଜାଣିନାହାନ୍ତି। ସମୟକୁ, ପରିସ୍ଥିତିକୁ, ନିୟତିକୁ ଅନେକ ଲୋକ ଚ୍ୟାଲେଞ୍ଜ କରିଥାନ୍ତି। ସବୁବେଳେ ବାହୁବଳ, ଅର୍ଥବଳ, ଶାରୀରିକ ବଳର ଦେଖେଇ ହେବାର ସମସ୍ତଙ୍କ ପାଖରେ ଗୋଟେ କମଜୋରିର ଶକ୍ତି ଦେଖେଇ ହୁଅନ୍ତି। ସବୁବେଳେ ଡରି ଯାଇଥିବା ଲୋକମାନେ ସବୁବେଳେ ସାହସ ଦେଖେଇ ହୁଅନ୍ତି। ସବୁବେଳେ ସମୟକୁ ଚ୍ୟାଲେଞ୍ଜ କରୁଥିବା ଲୋକମାନେ କେବେ ସେ ସମୟର ସାମ୍ନା କରିନାହାନ୍ତି। ଯେତେବେଳେ ସେ ଏମିତି ସମୟ ଆସିଯାଏ, ସେତେବେଳେ ମଣିଷ ପାଖରେ କିଛି ଶକ୍ତି ନଥାଏ। ତେଣୁ ଈଶ୍ୱରଙ୍କ ଦରବାରରେ ସମସ୍ତେ ଆମେ ସମାନ। ତେଣୁ ଆଜି ଆମେ ମା ପାଇଁ ଯେଉଁ ସଂଘର୍ଷ କରୁଛୁ ଦୀର୍ଘ ଦେଢ଼ ମାସ ଧରିକି, ଯେଉଁ କଷ୍ଟ ଦେଖୁଛୁ, ଭଗବାନ ନ କରନ୍ତୁ କୌଣସି ସନ୍ତାନଙ୍କୁ, କୌଣସି ପିଲାମାନଙ୍କୁ ଏଇ କଷ୍ଟ ଦେଖିବାକୁ ପଡ଼ୁ। ସମୟ ସବୁବେଳେ କିଛି ଅଲଗା ସଂକେତ ଦେଇଥାଏ, କିଛି ଅଲଗା ଜ୍ଞାନ ଦେଇଥାଏ, କିଛି ଅନେକ ଅନେକ ବାର୍ତ୍ତା ଦେଇଥାଏ। ଏଇ ସମୟ ସମସ୍ତଙ୍କ ପାଇଁ ଦିନେ ଆସେ, ସମସ୍ତଙ୍କ ପାଇଁ। ଏ ସମୟରୁ କେହି ବି ବାଦ ପଡ଼ିନାହାନ୍ତି, ଯେମିତିକି ଆଜି ଆମେ। ତା ସହିତ ଲୋକଙ୍କର, ଗାଡ଼ିବାଲାଙ୍କର ଏବଂ ଡକ୍ଟରଙ୍କର, ନର୍ସଙ୍କର କେଉଁଠି ନା କେଉଁଠି ବେଳେବେଳେ ଭୁଲ ପରାମର୍ଶ ଯୋଗୁଁ ବେଳେବେଳେ ରୋଗୀକୁ ଏବଂ ରୋଗୀର ପରିବାରକୁ ଅନେକ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିଥାଏ। ଯେମିତିକି ଆମକୁ କେଉଁ ନା କେଉଁ ସମୟରେ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିଲା। ବହୁତ ଖୁସି ଥାଉ ବେଳେବେଳେ, ଡକ୍ଟର, ନର୍ସ, ହସ୍ପିଟାଲ ସମସ୍ତଙ୍କ ଉପରେ। କିନ୍ତୁ ଏଠି କାହାକୁ ଦୋଷ ଦେବାନି। ସମୟର ଏ ଆଘାତ ଦେବାର ଯେତେବେଳେ ସମୟ ଥାଏ, ସେତେବେଳେ ପରିବାରକୁ ମିଳେ। ରାସ୍ତା ଥିବ ଗୋଟେ ଜାଗାରେ, ଆମେ ଭୁଲ ରାସ୍ତାରେ ଚାଲିଯିବା, ଏସବୁ ସମୟର କଥା। ତେଣୁ ମୋ ପାଖରେ ଅନେକ ଭିଜୁଆଲ୍ ରହିଛି, ଯେଉଁ ଭିଡ଼ିଓ ଗୁଡ଼ିକ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଦେଇଦେବାକୁ ଚାହୁଁଛି। ତ କାଲି ସିଚୁଏସନ୍ଟା କିଛି ଏମିତି ଥିଲା, ଆମକୁ ବହୁତ ଖର୍ଚ୍ଚାନ୍ତ ପଡ଼ିଗଲା, ବହୁତ ତକଲିଫ ପଡ଼ିଗଲା। ଫିଜିକାଲି, ମେଣ୍ଟାଲି ଆମକୁ ବହୁତ କଷ୍ଟ କାଲି ହେଇଥିଲା। ଏତିକି ଶିଖିବାକୁ ମିଳିଲା କି ବିପଦ ସମୟରେ ବି ସମସ୍ତେ ସ୍ୱାର୍ଥ ହାସଲ କରନ୍ତି। ଆମେ ସେଇ ସମୟରେ ଆମକୁ ହଠାତ୍ ଗାଡ଼ି ଚେଞ୍ଜ କରିବାର ଥିଲା। ଗୋଟେ ରୋଗୀ ଜୀବନ ମରଣ ସହିତ ସଂଘର୍ଷ କରୁଛି, ସେତେବେଳେ ଗାଡ଼ିର ଡିମାଣ୍ଡ ବଢ଼ିଯାଏ, ଲୋକଙ୍କର ଡିମାଣ୍ଡ ବଢ଼ିଯାଏ, ଏତିକି ଟଙ୍କା ସେତିକି ଟଙ୍କାର ଦାବି ଥାଏ। ମାନବିକତା ହଜିଯାଇଛି, ମଣିଷ ପଣିଆ ମରିଯାଇଛି। ତେଣୁ ସବୁବେଳେ ଈଶ୍ୱର ଯେଉଁ ଜାଗାରେ ଛିଡ଼ା ହେବେ, ସେ ଜାଗାରେ କୌଣସି ଦୁଷ୍ଟ ଚରିତ୍ର ବା ସ୍ୱାର୍ଥ ଲୋଭୀ ମଣିଷ ବା ଭୁଲ ରାସ୍ତା ଦେଖାଉଥିବା ମଣିଷଙ୍କର ପରାମର୍ଶ କାମ ଦିଏନି। ହଁ, କିଛି ବିନା କାର୍ଯ୍ୟରେ ଟଙ୍କା ଲୁଟି ନିଅନ୍ତି, କିନ୍ତୁ ସାହସ, ଧୈର୍ଯ୍ୟ କେହି ବି ଲୁଟି ପାରନ୍ତିନି। ଏଇ ଭିଡ଼ିଓଟି ଏଇଥିପାଇଁ କଲି, ଆଇଜିକେସିରେ ଆଜିକି 2 ଦିନ ହେଲା ମା ଆଇସିୟୁରେ, କଣ୍ଡିସନରେ ଟିକେ ପରିବର୍ତ୍ତନ ଆସିଛି। ଆଗକୁ ନିଶ୍ଚୟ କହିବି। ତାର ଯାହା ସବୁ ଥିଲା ଟେଷ୍ଟ ହେଇଛି, ଡକ୍ଟର କହିଛନ୍ତି ତାର ଇନଫେକ୍ସନ୍ ରହିଛି, ବହୁତ ଗୁଡ଼ିଏ ଟେଷ୍ଟ ହେଇଛି। ଅନ୍ୟାନ୍ୟ ଖର୍ଚ୍ଚକୁ ଛାଡ଼ି ଦିଅନ୍ତୁ, ତ ସେଇଟା ବାଧିବନି। ମାଆର କଷ୍ଟ ଯେଉଁଦିନ ଦୂରେଇ ହେଇଯିବ, ମା ଯେଉଁଦିନ ଭଲସେ କଥା କହିବ, ଟିକେ ଖାଇବ, ଆମ ସାଙ୍ଗରେ ବସିକି ଟିକେ କଥା ହେବ, ସେଇଦିନ ଆମକୁ ସବୁ କଷ୍ଟ ଆମର ଆମକୁ ମିଳିଯିବ ପାଉଣା। ସବୁ କଷ୍ଟ ଆମକୁ ସେଦିନ ହାଲକା ଲାଗିବ। ଯେପର୍ଯ୍ୟନ୍ତ ମା ଚିହ୍ନି ପାରୁନି, ମା କଥା ହେଉନି, ମା କଷ୍ଟ ଭିତରୁ ବାହାରିନି, ସେତେବେଳେ ଆମକୁ କେତେ କଷ୍ଟ ଲାଗୁଛି। ତେଣୁ ଏଇ ହସ୍ପିଟାଲ ବିଷୟରେ କହିଲି, ଭଲ ଟ୍ରିଟମେଣ୍ଟରେ ଅଛି। ଆଉ ଆମର ବିଶ୍ୱାସ ମା ନିଶ୍ଚୟ ସୁସ୍ଥ ହେବ। ଦେଖାଯାଉ ଆଗକୁ ଆଉ ଯଦି କିଛି ଡକ୍ଟର କହିବେ ତା ମଧ୍ୟ କରାଯିବ। ପ୍ରତି ମୁହୂର୍ତ୍ତରେ ପ୍ରତ୍ୟେକଟି ଟେଷ୍ଟ ଯାଉଛି, ଡକ୍ଟର ଦେଖୁଛନ୍ତି। ଆଇସିୟୁ ଭିତରକୁ ତ ଟାଇମ୍ ଟୁ ଟାଇମ୍ ଯାଇପାରୁଛୁ ଆମେ, ସବୁବେଳେ ନୁହଁ। ମାର ପ୍ରତ୍ୟେକଟି ଦେଖାଶୁଣା ଆଇସିୟୁ ଭିତରେ ରହିଲେ ଯେମିତି ତାଙ୍କର ଥାଏ ରୁଲ୍ ରେଗୁଲେସନ୍, ସେଇଟା ସେମାନେ ହ୍ୟାଣ୍ଡେଲ୍ କରିବେ। ସେଇଟା ତାଙ୍କ କେସ୍ ତାଙ୍କ ହାତରେ, ସେମାନେ ମାଆକୁ ସମ୍ଭାଳୁଛନ୍ତି, ବହୁତ ଭଲ ଟ୍ରିଟମେଣ୍ଟ ଦେଉଛନ୍ତି। ବାସ୍ ଏତିକି କହିବି। ଜୟ ଜଗନ୍ନାଥ। ପ୍ରଭୁ ଜଲ୍ଦି ମୋ ମା ଭଳି ଯଦି ଆଉ କୌଣସି ବାପା ମା ଏଇ କଷ୍ଟ ଭିତରେ ଥାନ୍ତି, ସେମାନଙ୍କୁ ଜଲ୍ଦି ସୁସ୍ଥ କରନ୍ତୁ, ଆଉ ମୋ ମାଆକୁ ବି। ନିଶ୍ଚୟ ଜଣେଇବି। ମା ଭଲ ହେଉଛି ଧୀରେ ଧୀରେ, ଖୁସି ଲାଗୁଛି। ଆଗକୁ ପ୍ରତ୍ୟେକଟି ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେଇ ଚାଲିଥିବି।